Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର, ଓକେ, FA 1 exam ବା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ କପିରାଇଟ୍ ଓସ୍ତାଦରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ହେଉଛି, ସେଟା ଆଲୋଚନା କରିବା। ଓକେ, ଫୁଲ୍ ମାର୍କ କେତେ? ଫୁଲ୍ ମାର୍କ ହେଉଛି 20 ଆଣ୍ଡ ଟାଇମ୍ ମିଳୁଛି ଆପଣଙ୍କୁ କେତେ ନା 30 ମିନିଟ୍। ଓକେ, 30 ମିନିଟ୍ ଆପଣଙ୍କୁ ଟାଇମ୍ ମିଳୁଛି। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ତ ପ୍ରଥମ ଅଛି କ'ଣ ନା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟ କୋଶ୍ଚିନ୍ ଦେଖିବା। ପ୍ରଥମ ଦେଇଛି କ'ଣ? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟି ରାସାୟନିକ ନାମ କ'ଣ? ଦେଖ, ମ୍ୟାଗ୍ନେସିୟମ ପାତ, ମ୍ୟାଗ୍ନେସିୟମର ପାତର ସଂକେତ କ'ଣ ନା ହେଉଛି Mg। Okay, ଦେନ୍ ବାୟୁରେ ଜଳିଲା, ବାୟୁରେ ଜଳିଲା ମାନେ କ'ଣ ନା ପ୍ଲସ୍ କ'ଣ O2 ହେବ। ଓକେ, ତ ଏଇଟା କ'ଣ ହେବ? MgO ଆସିବ, MgO, ବୁଝିଲା? ତାର ଆନ୍ସର୍ ହେଇଯିବ। ରାସାୟନିକ ନାମ କ'ଣ? ତାର ରାସାୟନିକ ନାମ ପଚାରିଛି, ସଂକେତ ପଚାରିନି। ସଂକେତ ପଚାରି ଲେଖିଥିଲେ ଲେଖିଥାନ୍ତ କ'ଣ MgO, କିନ୍ତୁ ସେ ନାମ ପଚାରିଛି, ତ ଲେଖିବ କ'ଣ MgO। Mg ହେଉଛି କ'ଣ ସଂକେତ, କିନ୍ତୁ ନାମ ପଚାରିଥିଲେ କ'ଣ? ନାମ ପଚାରିଛି, ତ ଆନ୍ସର୍ କ'ଣ ହେଇଯିବ କ'ଣ? Magnesium oxide, magnesium oxide. Okay, oxide, ବୁଝିଲା? ତ ନେକ୍ସଟ ଆମେ କ'ଣ ଦେଖିବା ନା କୋଶ୍ଚିନ୍ ନମ୍ବର 2 ଦେଖିବା। 2 କ'ଣ ଦେଇଛି? ସୋଡ଼ିୟମ ଧାତୁକୁ ଜଳରେ ପକାଇଲେ କ'ଣ ହୋଇଥାଏ? ତ ସୋଡ଼ିୟମ ଧାତୁକୁ ଆମେ କ'ଣ ଜଳରେ ପକାଇବା ମାନେ ସୋଡ଼ିୟମର ସଂକେତ କ'ଣ? ସୋଡ଼ିୟମର ସଂକେତ ହେଉଛି Na। Na କୁ ଜଳରେ ପକାଇବା, ଜଳ ମାନେ କ'ଣ? H2O plus H2O। Okay, ସୋଡ଼ିୟମକୁ ଜଳ ସହ ମିଶାଇବା ମାନେ Na plus H2O give rise to କ'ଣ ହେବ? ଦେଖ, NaOH ହେବ, NaOH plus H2। Okay, ତ ଏଠି ଦେଖ ତମେ କ'ଣ ନା Na ଏଟା, ଓକେ, ସୋଡ଼ିୟମ ଧାତୁକୁ କହିଛି। ଦେଖ, H2 ଏଟା କ'ଣ ହେଲା ନା ହାଇଡ୍ରୋଜେନ୍ ଓ ଅକ୍ସିଜେନକୁ ତ୍ୟାଗ କରି କ'ଣ ହେଲା? H2 ହେଲା, ବୁଝିଲା? ଏଟା Na ଏଟା କ'ଣ ହେଲା? OH ଗ୍ରହଣ କଲା। ଓକେ, ଗ୍ରହଣ କରି NaOH। ତାହେଲେ ଏଟା କ'ଣ ହେବ ନା H2 ହାତରେ ବାହାରିଲା ଲାଷ୍ଟକୁ। ତ ଏଟା କଲେ କ'ଣ ଲେଖିବ ନା ଆନ୍ସର୍ ଲେଖିବ କି ଜାରିତ ହୋଇ H2କୁ ନିର୍ଗତ କଲା। ଓକେ, ନିର୍ଗତ କଲା, ବୁଝିଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି ନା କପର ଗୁଣ୍ଡକୁ, ଚଲ, କପର ଗୁଣ୍ଡକୁ ଉତ୍ତପ୍ତ କଲେ କପର ଗୁଣ୍ଡର ଚାରିପଟେ କିପରି ଅକ୍ସାଇଡ୍ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି କରେ? ତ କେଉଁ ଯେଉଁ କପର ଗୁଣ୍ଡକୁ ଯଦି ଆମେ ଉତ୍ତପ୍ତ କରିବା, ତା ଚାରିପଟେ କେଉଁ ରଙ୍ଗର ଆସ୍ତରଣ କ'ଣ ସୃଷ୍ଟି ହେବ? ଦେଖ, କପର ଗୁଣ୍ଡ, କପର ମାନେ କ'ଣ ନା Cu। କପର ଗୁଣ୍ଡକୁ କ'ଣ ଗରମ ଉତ୍ତପ୍ତ କରିବା, ଉତ୍ତପ୍ତ କରିବା ମାନେ କ'ଣ ଅକ୍ସିଜେନ୍ ସହ କରିବା ରାସାୟନିକ ପ୍ରକ୍ରିୟା। O2 କଲେ କ'ଣ ହେବ? CuO। Okay, ବୁଝିଲା? ତ ଏଇଟା ଯେଉଁ ସେ କ'ଣ ମୁଁ ସଲ୍ୟୁସନ୍ ବତାନି, ସେ ବତାଉଛି ତା ରଙ୍ଗଟା କ'ଣ ହେବ? ତା ରଙ୍ଗ କ'ଣ ହେବ ତାର ନା ସବୁଜ ହେବ। ଆନ୍ସର୍ ହେବ ସବୁଜ। ଯେଉଁ ଆସ୍ତରଣ ହେବ, ତାର ଆସ୍ତରଣ ରଙ୍ଗଟା କ'ଣ ନା ସବୁଜ ହେବ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 4। 4 କ'ଣ ଦେଇଛି ନା ରକ୍ତର pH କେତେ? ତ ରକ୍ତର pH କେତେ ପିଲାମାନେ ନା 7.3ରୁ 7.5, ବୁଝିଲା? ତ ପିଲାମାନେ ସମସ୍ତେ କ'ଣ ଭିଡ଼ିଓଟି ନିଜର ସାଙ୍ଗସାଥିମାନେ ସେୟାର କର। ଓକେ, ସେୟାର କଲ। ଏନେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କର ସମସ୍ତେ, ଯାହାଦ୍ୱାରା ଆଗକୁ କ'ଣ ଭିଡ଼ିଓ ଅପଲୋଡ଼ ହେଲେ ଦେଖିପାରିବ। ପ୍ରତ୍ୟେକ ସବଜେକ୍ଟରେ ଅପଲୋଡ଼ ହେବ କୋଶ୍ଚିନ୍। ଏନେ କ'ଣ ନା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ଆମେ ଯଦି ଭିଡ଼ିଓ ଅପଲୋଡ଼ କରିବୁ ତାହେଲେ କ'ଣ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ତୁମେ ଦେଖିପାରିବ। ଓକେ, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ କ'ଣ ନା ଡିସ୍କ୍ରିପ୍ସନ୍ରେ ଅଛି, କିମ୍ବା ଟେଲିଗ୍ରାମ ଯିବ, ସର୍ଚ୍ଚ କରିବ ଭାଇବ୍ରେଟ୍ ଏଜୁକେସନ୍। ଆମର ପୁରା 27K member ଅଛନ୍ତି ଗୋଟେ ଗ୍ରୁପଟି, ସେଠି ହେଇଯିବ, ଜଏନ୍ ହେଇଯିବ। ଓକେ, ଚલો ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି। ଟମାଟୋରେ କେଉଁ ଅମ୍ଳ ଥାଏ? ଟମାଟୋରେ ପିଲାମାନେ କେଉଁ ଅମ୍ଳ ଥାଏ କୁହ ସମସ୍ତେ? ନା ଆନ୍ସର୍ ହେଇଯିବ ଅକ୍ଜାଲିକ୍ ଅମ୍ଳ। ଓକେ, ଅକ୍ଜାଲିକ୍ ଅମ୍ଳ, ବୁଝିଲା? ଅକ୍ଜାଲିକ୍ ଅମ୍ଳ ଏସିଡ୍ ଯେଉଁଟା ବି ଲେଖିପାରିବ। ତାହେଲେ ନେକ୍ସଟ ଦେଖ ପିଲାମାନେ, ଆମର ୟୁନିଟ୍ 1 ସରିଲା, ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2 କ'ଣ ଦେଇଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ତ ପ୍ରଥମ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଜିପ୍ସମ୍, ଓକେ, ଦେଖ, CaSO4ରେ ଯଦି କ'ଣ 1 by half H2 ଲାଗିଲେ ସେଇଟା କ'ଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଓକେ, କିନ୍ତୁ ଆମେ କ'ଣ କରିବା ନା CaSO4 ଯଦି 2 H2O ଲଗାଇବା, ସେଇଟା ହେଉଛି କ'ଣ ନା ଜିପ୍ସମ୍। ତ ଜିପ୍ସମ୍ର କ'ଣ ଥିବା ଜଳ ଅଣୁ ସଂଖ୍ୟା କେତେ? ଜଳ ଅଣୁ ସଂଖ୍ୟା ହେଉଛି 2। ତ ଆନ୍ସର୍ ହେଇଯିବ କେତେ? 2। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ 2। 2 କ'ଣ ଦେଇଛି? ସୋଡ଼ିୟମ୍ ଏଲୁମିନେଟ୍ର ରାସାୟନିକ ସଂକେତ କ'ଣ? ଓକେ, ସୋଡ଼ିୟମ୍ ଏଲୁମିନେଟ୍, ତ ରାସାୟନିକ ସଂକେତ କ'ଣ ତାର ସୋଡ଼ିୟମ୍ ଏଲୁମିନେଟ୍ର? ଆନ୍ସର୍ ହେଇଯିବ NaAlO2। Okay, ଏଇଟା ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଡ଼ିବ ନା ସୋଡ଼ିୟମ୍ ଜିଙ୍କେଟ୍। ଓକେ, ମନେ ରଖ, ସୋଡ଼ିୟମ୍ ଜିଙ୍କେଟ୍ର ତମେ କମେଣ୍ଟ କର। ଓକେ, ସୋଡ଼ିୟମ୍ ଜିଙ୍କେଟ୍ର ରାସାୟନିକ ନାମ କ'ଣ ବା ସଂକେତ କ'ଣ? ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 3। 3 କ'ଣ ଦେଲା? 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟ ମିଟର ତାର ଟଣାଯାଇପାରିବ? ଦେଖ, କେତେ ଗ୍ରାମ ସୁନା କହିଛି ନା 10 ଗ୍ରାମ ସୁନା। ସେଟା କ'ଣ ଦେଖ, 1 ଗ୍ରାମ ସୁନାରୁ ନା 2 କିଲୋମିଟର ତାର ଟଣାଯାଇପାରିବ। ସେ ଯେଉଁ 10 ଗ୍ରାମ ସୁନା ପଚାରିଛି, 10 ଗ୍ରାମ ସୁନା ହେଲେ କ'ଣ ଇଣ୍ଟୁ 10 କର, ମାନେ 20 କିଲୋମିଟର ପର୍ଯ୍ୟନ୍ତ କ'ଣ ଦୈର୍ଘ୍ୟର ତାର ଟଣାଯାଇପାରିବ। ତ ଆନ୍ସର୍ ହେବ କେତେ ନା 20 କିଲୋମିଟର ପର୍ଯ୍ୟନ୍ତ। ବୁଝିଲା? ଦେନ୍ କ୍ୱେଶ୍ଚନ୍ 4। 4 କ'ଣ ଦେଲା? ସିନେବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିନେବାର ଯେଉଁ ରହିଲା, ସେ କେଉଁ ଧାତୁର ଧାତୁପିଣ୍ଡ ଅଟେ? ତ କ'ଣ ହେବ ଆନ୍ସର୍ ନା ସିନେବାର ହେଉଛି HgSର ଧାତୁପିଣ୍ଡ। ଦେନ୍ ଦେଖ କ୍ୱେଶ୍ଚନ୍ 5। 5 କ'ଣ ଦେଲା? ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ କେଉଁଥିରେ ଦ୍ରବଣୀୟ? ତ ବିଦ୍ୟୁତ ସଂଯୋଜ୍ୟ ଦ୍ରବଣ ଯୌଗିକ ଗୁଡ଼ିକ କେଉଁଥିରେ ଦ୍ରବଣୀୟ ନା ଆନ୍ସର୍ ହେବ ଜଳରେ। କ'ଣ ହେବ ଲେଖିବ ନା ଜଳରେ। ଓକେ, ତ ଦେନ୍ ଦେଖ ପିଲାମାନେ, ଆମର କ'ଣ କ୍ୱେଶ୍ଚନ୍ ନମ୍ବର ୟୁନିଟ୍ 3 ଦେଖିବା। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 2 ଗ୍ରାମ ଶ୍ୱେତସାର କହିଛି। ଓକେ, ମାନେ କ'ଣ 2 ଗ୍ରାମ ଶ୍ୱେତସାରରୁ, ଓକେ ଦେଖ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳେ ନା 16 କିଲୋ ଜୁଲ୍ ଶକ୍ତି ମିଳେ। ତ 2 ଗ୍ରାମ ସେ ପଚାରୁଛି, 2 ଗ୍ରାମରୁ କେତେ କିଲୋ ଜୁଲ୍ ଶକ୍ତି ମିଳିବ? ମାନେ 16 ଇଣ୍ଟୁ 2 କଥା, 16 ଇଣ୍ଟୁ 2 କଲେ କେତେ? 32 କିଲୋ ଜୁଲ୍ ଶକ୍ତି ମିଳେ। ତ ଆନ୍ସର୍ ଆମର କ'ଣ ହେଇଯିବ ନା 32 କିଲୋ ଜୁଲ୍ ଶକ୍ତି ମିଳେ। ଓକେ, ଆନ୍ସର୍ କ'ଣ ହେଇଯିବ ନା 32 କିଲୋ ଜୁଲ୍ ଶକ୍ତି ମିଳେ। 1 କିଲୋ ଜୁଲ୍ ପଚାରିଥିଲେ କ'ଣ 16, କିନ୍ତୁ 2 କିଲୋ ଜୁଲ୍ ମାନେ 32। ଓକେ, ତ ନେକ୍ସଟ ପିଲାମାନେ କ'ଣ କ୍ୱେଶ୍ଚନ୍ ନମ୍ବର 2, ଗ୍ଲୁକୋଜର ସଂକେତ କ'ଣ? ଓକେ, ଗ୍ଲୁକୋଜର ସଂକେତ କ'ଣ ପିଲାମାନେ ନା C6H12O6। Okay, ଦେନ୍ ଦେଖ ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? ଯେଉଁ ଗ୍ରହଣୀ ରହିଲା ତାର ଶେଷ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଆନ୍ସର୍ କ'ଣ ହେବ? ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ ନା ଇଲିୟମ୍। ଓକେ, ଇଲିୟମ୍, ବୁଝିଲା? ଚલો ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 4। 4 କ'ଣ ଦେଇଛି? କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ତ କାହାର ପିଲାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଏଇଟା କ'ଣ ହେବ ନା କାହାର କମ୍ପନ ଦ୍ୱାରା ନା ଭୋକାଲ କର୍ଡ଼ର। ଓକେ, ଭୋକାଲ କର୍ଡ଼ର। ଦେନ୍ ଦେଖ ପିଲାମାନେ କ୍ୱେଶ୍ଚନ୍ ନମ୍ବର 5। 5 କ'ଣ ଦେଇଛି? ପାଇରୁଭେଟ୍ ଅମ୍ଳର କେତେ କାର୍ବନ ବିଶିଷ୍ଟ? ଦେଖ ଯେଉଁ ପଚାରିଲେ କ'ଣ ଅଛି ପାଇରୁଭେଟ୍ ଅମ୍ଳ, ତ ଏଇଟା କ'ଣ ହେଉଛି? ଏଇଟା ହେଉଛି ନା କ'ଣ ନା C3H4O3। Okay, ତ ପାଇରୁଭେଟ୍ ଅମ୍ଳରେ କେତେ କାର୍ବନ? ତ ଏଇଟା କେତେଟା? ସି ତିନିଟା, ଏଚ୍ ଚାରିଟା, ଓ ତିନିଟା। ତ କେତେ କାର୍ବନ ଯେ ପଚାରିଛି, କେତେଟା କାର୍ବନ? ତିନିଟା ଅଛି। ତ ଆନ୍ସର୍ ହେଇଯିବ 3 କାର୍ବନ ବିଶିଷ୍ଟ। ଓକେ, ତାପରେ ଦେନ୍ ଦେଖ ୟୁନିଟ୍ 4। ୟୁନିଟ୍ 4 କ'ଣ ଦେଲା? ନିମ୍ନ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ଖାଦ୍ୟରୁ ଶକ୍ତି ନିର୍ଗତ ହେବ, ତାକୁ କୁହାଯାଏ କ'ଣ? ଶ୍ୱସନ। ଓକେ, ବୁଝିଲା? ତାପରେ ଦେନ୍ ଦେଖ କ୍ୱେଶ୍ଚନ୍ 2 କ'ଣ ଦେଇଛି ନା କେଉଁ ରକ୍ତବର୍ଗ ସର୍ବଜନ ଗ୍ରହୀତା ଅଟେ? ତ କେଉଁ ରକ୍ତବର୍ଗ ପିଲାମାନେ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ 2ର ନା AB। Okay, ତ ସମସ୍ତେ କ'ଣ କରିବ ନା କମେଣ୍ଟ କର ତୁମର କାହାର କେଉଁ ରକ୍ତବର୍ଗ। ଓକେ, ସମସ୍ତେ କମେଣ୍ଟ କର। ତ ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ତ କେତେ ପ୍ରକୋଷ୍ଠ ବିଶିଷ୍ଟ ନା ମାଛର ହୃତ୍ପିଣ୍ଡ ହେଉଛି 2 ପ୍ରକୋଷ୍ଠ ବିଶିଷ୍ଟ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ କ'ଣ କୁହାଯାଏ? ତ ଯେଉଁ ଜଳ ରହିଲା ଆଉ ଜାଇଲେମ୍ ସେ ଦୁଇଟା ଭିତରେ ଥିବା ବଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ଦେଖ ସମସ୍ତେ ନା ସଂଲଗ୍ନ ବଳ କୁହାଯାଏ। ଓକେ, ସଂଲଗ୍ନ ବଳ, ବୁଝିଲା? ଦେନ୍ ଦେଖ ପିଲା ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତ ଆନ୍ସର୍ କ'ଣ ହେବ ଏଇଟାର କୁହ ସମସ୍ତେ? ନା ଆନ୍ସର୍ ହେଇଯିବ ଉର୍ଦ୍ଧ୍ୱ ମହାଶିରା, ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ଓକେ, ନିମ୍ନ ମହାଶିରା, ବୁଝିଲା? ତ।
ତ ପିଲାମାନେ, ଆଜି ମୁଁ କ'ଣ ଆଲୋଚନା କଲି ନା କ୍ଲାସ୍ ଟେନ୍ଥର ଯେଉଁ FA1 exam question ଗୋଟେ ଆଲୋଚନା କଲେ। ଓକେ, ବହୁତ ଜଲ୍ଦି କ'ଣ ଓଡ଼ିଆର କୋଶ୍ଚିନ୍ ଅପଲୋଡ଼ ହେବ। ତ ସମସ୍ତେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଓକେ, ଏଣ୍ଡ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସେଠି ଭିଡ଼ିଓ ଦିଆଯିବ। ଓକେ, ସମସ୍ତେ ସେଠି ଜଏନ୍ ହେଇଯାଅ, ବୁଝିଲ? ଚାଲ ଭିଡ଼ିଓ ରଖିବା ଏଣ୍ଡ ସାଙ୍ଗସାଥିମାନେ ଭିଡ଼ିଓଟି ସେୟାର କରିଦିଅ। ଓକେ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। Thank you.